ଅଣସରରେ ମହାବାହୁ, ନେତ୍ରୋତ୍ସବରେ ଦେବେ ନବଯୌବନ ଦର୍ଶନ। ଶ୍ରଦ୍ଧାଳୁମାନଙ୍କୁ ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶରେ ଦର୍ଶନ ଦେଲେ ଶ୍ରୀ ଶ୍ରୀ ଦଧିବାମନ ଜୀଉ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର କୋଇଲୋ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମହାସ୍ନାନ ହେବା ସହିତ ଗଜାନନ ବେଶ ଅନୁଷ୍ଠିତ ହୋଇଯାଇଛି।
ଆପଣ ବାରମ୍ବାର ଆମେ ଟିଭି ଚ୍ୟାନେଲରେ ହେଉ ବା ଆପଣଙ୍କ ମାଧ୍ୟମରେ ଆମେ ମହାପ୍ରଭୁଙ୍କ କଥା କହୁଛୁ ଯେ ଅସୁରେଶ୍ୱର ଦଧିବାମନ ମନ୍ଦିରର ସମସ୍ତ ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ନୀତିକାନ୍ତିର ଅବିକଳ ନକଲ ଅଟେ। ଟିକେ ଟିକେ ବ୍ୟତିକ୍ରମ ରହିଛି ସ୍ଥାନ ଅନୁସାରେ। ଯେ ଆଜି ଆପଣମାନେ ସମସ୍ତେ ତ ସବୁ ଦେଖୁଛନ୍ତି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଭଳି ଆଜି ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ଚାଲିଛି, ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ଆପଣମାନେ ସବୁ ଦେଖୁଥିବେ, ଜାଣିପାରୁଥିବେ। କିନ୍ତୁ ଦଧିବାମନ ମନ୍ଦିର ଅସୁରେଶ୍ୱର ଏଇଠି ଟିକେ ବ୍ୟତିକ୍ରମ ରହିଛି ଏଇଆ ଯେ ମହାପ୍ରଭୁ ଆଜି କାଲିଠାରୁ ସିଂହାସନ ଓହ୍ଲେଇଲେ, ଆଜି ପ୍ରାତରୁ ସ୍ନାନବେଦୀକି ମଣ୍ଡପକୁ ଆସିଲେ, ପହଣ୍ଡି କରାଗଲା। ଯେଉଁ ଆମେ ଏଠି ସାହାଣ ମେଳା କରିପାରୁନାହୁଁ, କାରଣ ଏ ଏକ ଛୋଟିଆ ଜାଗା ଯେଉଁଥିରେ କି ଆମର ଏ ମନ୍ଦିରରେ ସେଭଳି ବିଧି ବ୍ୟବସ୍ଥା ନାହିଁ। କୌଣସି ଜିନିଷ ଯଦି ଅସୁବିଧା ହେଇଯିବ ତାହେଲେ ଆମେ କରିଦେଇପାରିବା। ତେଣୁ ଆମେ ଏଠି ନୀତିକାନ୍ତି ଉପରେ, ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇଥାଉ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ, ତାଙ୍କର ସୁନା କୂଅରୁ ପାଣି ଆସିଲା ବେଳେ ଆପଣ ଜାଣିଥିବେ ଏଇଠି ଏକ ବିଶେଷତ୍ୱ ହେଉଛି ଦଧିବାମନ ମହାପ୍ରଭୁଙ୍କ ସ୍ନାନ ଏକ ସ୍ୱତନ୍ତ୍ର ସେବକ ନିଯୁକ୍ତ ହୋଇଛନ୍ତି, ଯିଏକି ଲୁଣା ମହାନଦୀ ଚିତ୍ରୋତ୍ପଳାର ସଂଯୋଗ ସ୍ଥଳରୁ ଗୋଟିଏ ଗରା ପାଣି ଆସିବ, ସେଇ ପାଣିକି ରେ ମହାପ୍ରଭୁ ସ୍ନାନ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ସେବକ ନିଯୁକ୍ତ ଅଛନ୍ତି। ଆଜି ମହାପ୍ରଭୁ 8ଟା ସମୟରେ ପହଣ୍ଡି ହେଲେ। ପହଣ୍ଡି ପରେ ଠାକୁରଙ୍କର ସ୍ନାନ କରାଗଲା। ସ୍ନାନ ପରେ ଠାକୁରଙ୍କୁ ବେଶ କରାଗଲା, ଗଜାନନ ବେଶ ହେଲେ। ତାପରେ ମଙ୍ଗଳାର ଛେରା ପହଁରା କରାଗଲା। ତାପରେ ଆମର ସମସ୍ତ ନୀତିକାନ୍ତି ଆରମ୍ଭ ହେଲା। ଆମେ ସେ ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଲୁ ନାହିଁ, କାରଣ ଯଦି କିଛି ଅସୁବିଧା ହେଇଯାଏ ତାହେଲେ ମହାପ୍ରଭୁଙ୍କ ନୀତିରେ ବ୍ୟାଘାତ ସୃଷ୍ଟି ହେବ। ଯାହାକି ଆମେ 1:30 ପରେ ସାହାଣ ମେଳା ଆରମ୍ଭ କରିଥିଲୁ, ଭକ୍ତମାନଙ୍କୁ ଦର୍ଶନ ପାଇଁ ଛାଡ଼ିଥିଲୁ। ସକାଳ 8ଟାରୁ ଦିନ 1:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଥିଲା। ପ୍ରଥମେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଲେ, ପାଣି ଆସିଥିଲା, ସେ ପାଣିରେ ମହାପ୍ରଭୁ ଗାଧେଇଲେ। ତାପରେ ଠାକୁରଙ୍କର ବେଶ କରାଗଲା, ତାପରେ ଛେରାପହଁରା କରାଗଲା, ତାପରେ ଅନହଳି ଧୂପ କରାଗଲା, ତାପରେ ପରିକା ଧୂପ ଦ୍ୱିପହର, ଏମିତି ସମସ୍ତ ନୀତିକାନ୍ତି ସରୁ ସରୁ 1:30 ସରିଗଲା। ତାପରେ ଭକ୍ତମାନଙ୍କ ବାଦ ଆମର ଯେଉଁ ବିଧି ଏଠି ରହିଛି, ପ୍ରସାଦ ସେବନ, ଆମର ସେବକ ସମସ୍ତ ନାଜିମତମାନଙ୍କୁ ପ୍ରସାଦ ଦେବା, ସବୁ କାର୍ଯ୍ୟ ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ ସାହାଣ ମେଳା କରୁଛୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଲୋକ ମଧ୍ୟ ଚାଲିଛନ୍ତି। ଟିକେ ବର୍ଷା ହେଇଯିବାରୁ ଲୋକ ସଂଖ୍ୟା ଟିକେ କମିଗଲେ, ତଥାପି ଯାଇ ଯେମିତି ଚାଲିଛି ଆମର ଏଇ ଆଖପାଖ ଅଞ୍ଚଳର ଲୋକ।
ହଁ, ତ ଗଜାନନ ବେଶ ଦର୍ଶନ ଅତି ଶୋଭନୀୟ ଥିଲା ଆଉ ବହୁତ ଶ୍ରଦ୍ଧାଳୁମାନେ ବି ଆସିଥିଲେ ଦର୍ଶନ କରିବା ପାଇଁ। ଅନ୍ୟ ସ୍ଥାନମାନଙ୍କରେ ତିନି ଠାକୁରଙ୍କୁ ସ୍ନାନ କରାଯାଏ, ଏଠି ତ ଦଧିବାମନଙ୍କୁ ଗୋଟିଏ ଗରାରେ ସ୍ନାନ କରାଯାଏ। ଗୋଟିଏ ଦର୍ଶନ କରିଥିଲୁ, ସମସ୍ତେ ବି ଆସିଥିଲେ, ପାଖ ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ, ସମସ୍ତେ ବହୁତ ଲୋକ ଏକତ୍ରିତ ହେଇଥିଲେ ଏ ଗଜାନନ ବେଶ ଦେଖିବା ପାଇଁ। ବର୍ଷରେ ତ ଥରେ ଗଜାନନ ବେଶ ହୁଅନ୍ତି।
ପ୍ରାତଃ ସମୟରୁ ମନ୍ଦିର ସେବାୟତଙ୍କ ଦ୍ୱାରା ମଙ୍ଗଳ ଆଳତୀ ପରେ ସେନାପଟା ଲାଗି ହୋଇଥିଲା। ଏହାପରେ ରତ୍ନବେଦୀରୁ ମହାପ୍ରଭୁଙ୍କୁ ସେବାୟତମାନେ ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରିଥିଲେ। ପରିଚ୍ଛା ସେବାୟତ ସୁଭାଷ ଚନ୍ଦ୍ର ମିଶ୍ର ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ମହାପ୍ରଭୁଙ୍କ ସ୍ନାନ ନିମନ୍ତେ ଲୁଣା ଚିତ୍ରୋତ୍ପଳା ମହାନଦୀ ମିଶ୍ରଣ ତ୍ରିବେଣୀ ସଙ୍ଗମରୁ ଅଣାଯାଇଥିଲା ଜଳ ଏବଂ ସୁବାସିତ ଚନ୍ଦନରେ ମହାପ୍ରଭୁଙ୍କୁ ସ୍ନାନ କରିଦେଇଥିଲେ ସେବାୟତ। ସ୍ନାନ ହେବା ପରେ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କୁ ସେବାୟତମାନେ ଗଜାନନ ବେଶରେ ଆଭୂଷଣ କରାଇଥିଲେ। ମହାପ୍ରଭୁଙ୍କ ସ୍ନାନ ଓ ଗଜାନନ ବେଶ ଦେଖିବା ନିମନ୍ତେ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.